ଲୁଟି କରି ଖାଇ ପଳେଇ ଆସିଲା। ପତ୍ନୀ ପୁତ୍ର ଋଣ ସୁଝିବ କିପରି? ଏତେ କଣ ବୋପା ଧନ ଥୁଆ ହେଇଥିଲା, ଶଳା ଖାଇ ଦେଇ ଚାଲି ଆସିଲା।
ଚକ୍ରଧର, ତୁମେ ଏତେ ବଡ଼ ମିଛ କଥା କହିପାରୁଛ, ତୁମ ଚୁନା କାଲେ ଉଠୁଛି କିପରି?
ହ୍ୟାଲୋ, ମୁଁ ମିଛ କହୁଛି? ମିଛ? ତୁ ଭାରି ସତିଆଟା ହେବି। ତମେ ଦି ଜଣ ଯାକ ସେଦିନ ଲୁଟି କରି ଖାଇ ପଳେଇ ଆସିଲନି। ମୁଁ ପରା ନିଜ ଆଖିରେ ଦେଖିଛି, ତମେ ଦି ଜଣ ଯାକ ଲୁଟି ଲୁଟି ଖାଇ ପଳେଇ ଆସିଲ। ଏଇଠି ଅନାନି, ଆଜି ଖାଇବା ବାବଦକୁ କଉଡ଼ି ନେବି, ତାପରେ ଯାଇକି ଯିବି। ଯିବି କଣ, ଏଇଠି ତ ବସିଲି।
ଚକ୍ରଧର, ଏହିପରି ଇଚ୍ଛା ବଚଣି ଆମଠାରୁ ଧନ ସମ୍ପତ୍ତି ସବୁ ଚଡ଼ାଇ ନେଇଗଲ। ଆଉ କଣ ଅଛି ଆମ ପାଖରେ? ଧାଇଁ ଆସିଛୁ ଆଜି ଆମରି ପାଖରୁ ନେବା ପାଇଁ।
କାହିଁକି? ତୋ ରୂପ ଅଛି, ଯୌବନ ଅଛି। ବଡ ଭାଇ କିଏ, ସାନ ଭାଇ କିଏ, ଏକା ରକ୍ତ, ଚଳିବ।
ପାପୀ, ନର୍କରକ୍ଷିତ, ତୁ ଏ କଥା କହିପାରୁଛୁ? ଚାଲିଯା ଏଠାରୁ, ଚାଲିଯା କହୁଛି।
କାହିଁକି ରାଜି ହଉଛ କହିଲ? ଏଇଠି ମୋ କଥାରେ ରାଜି ହେଇଗଲେ ଭଲ ଶାଢୀ ଦେବି, ସୁନା ରୂପା ଟଙ୍କା ପଇସା କିଛି ଅଭାବ ରଖିବିନି। ଖାଲି ମୋ କଥାରେ ହଁ ମାରିଲେ ହେଲା।
ମୁଁ ତୁମର ବଡ଼ ଭାଉଜ, ମା ସମାନ। ତୁମେ ଏତେ ବଡ଼ କଥା ମତେ କହିପାରୁଛ, ତୁମକୁ ଟିକେ ଲାଜ ଲାଗୁନି?
ଭାଉଜ, କାହିଁକି ଏମିତି କଥାବାର୍ତ୍ତା କରୁଛ କହିଲ? ହେଇଟି ଅନାନି, ସେମାନେ ଦେବେ ନା ନେବେ, ଆମେ ଦିଅର ଭାଉଜ ଭିତରେ ଦବା ନବାଟା ହବ। ଆଚ୍ଛା ଭାଉଜ, ମୁଁ ଆଉ ଅପେକ୍ଷା କରିପାରୁନି, ଭିତରକୁ ଯିବା। ଆଚ୍ଛା ଭାଉଜ।
ମୂର୍ଖ, ନିର୍ବୋଧ, ତୋଟା ହଉଛି ମିଛୁଆଟିଟା। ତୁ ପୁଣି ବସିବୁ ତୁଳସୀ ଆସନେ? ଚାଲିଯା, ଚାଲିଯା ମୂର୍ଖ ଏଠୁ, ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି। ଚାଲିଯା ଏଠୁ, ଚାଲିଯା।
କଣ ହେଲା? ନାଇଁ ନାଇଁ, କଣ ହେଲା? ଶଳା ଏ ଚକ୍ରଧର ପଣ୍ଡାକୁ ପୁଣି ମାର। ନାଇଁ ନାଇଁ, ଏ ଚକ୍ରଧର ପଣ୍ଡାକୁ ମାର। ଚଳିବ, ଚଳିବ, ଯେତେ ପାରୁଛ ସେତେ ମାର। କାହିଁକି ନା ଆପଣ ମୋର ହଉଛନ୍ତି ବଡ ଭାଇ। ମାର, ଯେତେ ପାରୁଛ ସେତେ ମାର। ମୋର ଟିକିଏ ମନ ଦୁଃଖ କରିବାର ନୁହେଁ। ହେଲେ ଭାଉଜ, ମୋ କଥାରେ ଏପଟ ସେପଟ ହେଲେ ମୁଁ ଜମା ଛାଡ଼ିବିନି। ଆସ, ଘର ଭିତରକୁ ଯିବା। ଆସ, ମୁଁ ଜମା ଛାଡ଼ିବିନି।
ନବା ନବା ଭିତରେ ତୁ କଣ ଆସିକି ଡିଷ୍ଟର୍ବ କରୁଛୁ? ଏ ରାତିରେ ତୋ ଘର ପୋଡି ଯାଉ, ତୋ ମାଇକିନା ରାତିରେ କାମୁଡୁ, ତୋତେ ସଦାବେଳେ ଏମିତି କଷ୍ଟ ହଉଛି।
ଚୁପାଇ ମୂର୍ଖ, ମାଗ ସେ ନାରୀର ପାଦ ଧରି କ୍ଷମା।
କାହିଁକି?
ମାଗ ପରା କହୁଛି।
ମୁଁ ମାଗି ପାରିବିନି।
ଆରେ ମାଗ ପରା କହୁଛି।
ମୁଁ ମାଗିବିନି।
ତୁ ଭଲରେ ମାନିବୁନି ନା? ମାଗ ପରା କହୁଛି, ସେ ନାରୀର ପାଦ ଧରି କ୍ଷମା।
ଏ ମୁଁ କହୁଛି ମାଗିବିନି। କାଳେ ଗୋଟେ ନାରୀର ଗୋଡ଼ ଧରିକି ମୁଁ ମାଗିବି? ମୁଁ ଜମା ମାଗି ପାରିବିନି।
ତୁ ଭଲରେ ମାନିବୁନି ନା?
ନା, ମୁଁ ମାଗିବିନି।
ତୋତେ ପରା କହିଲି, ମାଗ ସେ ନାରୀର ପାଦ ଧରି କ୍ଷମା।
ଏ ଦେଇଯିବା, ତୁ ଯୋଉ ବାଟେ ବାଟେ ଆଇଛୁ ସେ ବାଟେ ବାଟେ ଯାହାବି। ଆମ ଦିଅର ଭାଉଜ ଭିତରେ ତୁ କାହିଁ ଆସିକି ଷଣ୍ଢ ପୁରଉଛୁ?
ଏ ମୂର୍ଖ, ମାଗ ସେ ନାରୀର ପାଦ ଧରି କ୍ଷମା। ମୁଁ ଆଜି ତତେ
ଆରେ ବାପା, ଏମିତିକି କଣ୍ଡା ବଳଦକୁ ବାଡେଇଲା ଭଳିଆ ବାଡଉଛୁ। ମୁଁ କଣ ଭୁଲ ମାଗିବାକୁ ନାହିଁ କରୁଛି?
ଆଉ ମାଗୁନୁ।
ହେଲେ ବାପା, ମୁଁ ପୁରୁଷ ପିଲାଟା, କେମିତି ନାରୀର ଗୋଡ଼ ଧରିକି ଭୁଲ ମାଗିବି?